ଉଷ୍ମ ହେଲାଣି ପଞ୍ଚାୟତ ନିର୍ବାଚନ ତାତି। ଆଜିଠୁ 21 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। ଶୋଭାଯାତ୍ରା ମନା, ବିନା ମାସ୍କରେ ପଶି ପାରିବେନି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନୋମିନେସନ କରିବେ ଜିଲ୍ଲା ପରିଷଦ ପ୍ରାର୍ଥୀ। କଥକ ସମ୍ରାଟ ପଦ୍ମ ବିଭୂଷଣ ବିର୍ଜୁ ମହାରାଜଙ୍କ ପରଲୋକ। ଦେବଦାସ, ବାଜିରାଓ ମସ୍ତାନୀ ଭଳି ଫିଲ୍ମରେ କରିଥିଲେ କୋରିଓଗ୍ରାଫି। ଏପଟେ ଆରପାରିରେ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ଶାନ୍ତି ଦେବୀ। ଡ୍ରଗ୍ସ କାରବାର ରୋକିବା ଲକ୍ଷ୍ୟ, ଗଠନ ହେଲା ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ। ମଙ୍ଗ ସମ୍ଭାଳିବେ ପୂର୍ବତନ ପୋଲିସ ଡିଜି ଅଭୟ। ବହୁ ବିଭାଗୀୟ କମିଟି ସମନ୍ୱୟରେ ଚାଲିବ ମିଶନ। ଧନ ଲୋଭରେ ଶୈତାନ ସାଜିଲେ ଯବାନ। ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ବଲାଙ୍ଗୀର ସିନ୍ଧେକେଲା ସ୍କୁଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ରାଜ୍ୟ ବାହାରୁ ଅଭିଯୁକ୍ତ ସନ୍ତୋଷ ଗିରଫ। ଏବଂ ଆସେସ୍ ସିରିଜ କବ୍ଜା କଲା ଅଷ୍ଟ୍ରେଲିଆ। ଇଂଲଣ୍ଡକୁ 4-0ରେ ମୂଳପୋଛ କରି ଇତିହାସ ରଚିଲା କଙ୍ଗାରୁ ବାହିନୀ। ଗୋଟିଏ ମ୍ୟାଚ୍ରେ ବି କଡ଼ା ଟକ୍କର ଦେଇ ପାରିଲାନି England. Travis Head man of the series. ଆସିବା ବିଶଦ ଖବରକୁ। ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହେବ ନାମାଙ୍କନ ଦାଖଲ। 21 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିବ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ରହିଛି ପ୍ରାର୍ଥୀପତ୍ର ଦାଖଲର ସମୟ। ଜିଲ୍ଲା ପରିଷଦ ସଦସ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ବ୍ଲକ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିବେ ସମିତି ସଭ୍ୟ, ସରପଞ୍ଚ ଓ ୱାର୍ଡ ମେମ୍ବର। ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ଭରିବେ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 25 ତାରିଖ ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏଥର ମୋଟ 2,79,35,520 ଭୋଟର ଅଛନ୍ତି। 91,913 ୱାର୍ଡ ମେମ୍ବର, 6,794 ସରପଞ୍ଚ, 6,793 ସମିତି ସଭ୍ୟଙ୍କ ପାଇଁ ନିର୍ବାଚନ ହେବ। ସେଭଳି 853 ଜିଲ୍ଲା ପରିଷଦ ଆସନ ପାଇଁ ପଡ଼ିବ ଭୋଟ। ଏଥର ମତଦାନ ପାଇଁ ଅଧିକ ଘଣ୍ଟାଏ ସମୟ ଦିଆଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, 21 ତାରିଖ ଯାଏ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ସମୟସୀମା ଯାହା ରହିଛି ଏବଂ ଆଜିଠାରୁ କହିବାକୁ ଗଲେ ଅଧିକ ଉଷ୍ମ ହେବ ନିର୍ବାଚନ ପ୍ରକ୍ରିୟା ଏବଂ ନିର୍ବାଚନୀ ମଇଦାନ ଯଦି କହିବା।
ଦେଖନ୍ତୁ, ଆଜିଠାରୁ ପ୍ରାର୍ଥୀପତ୍ର ଦିନ 11ଟା ବେଳଠୁ ପ୍ରାର୍ଥୀମାନେ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ଯୋଉ ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହବ। 21 ତାରିଖ ପର୍ଯ୍ୟନ୍ତ ଚାଲିବ। 22 ତାରିଖଠୁ ଯାଞ୍ଚ ପ୍ରକ୍ରିୟା ଅଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା 25 ତାରିଖରେ ପ୍ରକାଶ ପାଇବ। କିନ୍ତୁ ଯଦି ଆପଣ ଦେଖିବେ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏଗୁଡ଼ିକ ସବୁ ବ୍ଲକ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ କରିବେ। ଆଉ ଜିଲ୍ଲା ପରିଷଦ ସଭ୍ୟ ଯୋଉ ଆସନ ପାଇଁ ଯୋଉମାନେ ପ୍ରାର୍ଥୀ ହେବେ, ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ତ ଆଜିଠାରୁ ଏ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହଉଛି। ଆଉ ଯଦି ଅନ୍ୟପଟେ ଆପଣ ଦେଖିବେ, କରୋନା ଗାଇଡଲାଇନ ଭିତରେ ନିର୍ବାଚନ କମିଶନ ଯୋଉ ଜାରି କରିଛନ୍ତି ଗାଇଡଲାଇନ, ତାକୁ ଆଧାର କରିକି ଆ ପରେ କାରଣ ଏ ପ୍ରକ୍ରିୟା ସରିଲା ପରେ ପ୍ରଚାରକୁ ଯିବେ, ତେଣୁ ପ୍ରଚାର ପାଇଁ ଗାଇଡଲାଇନ ଜାରି କରାହେଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ପ୍ରାର୍ଥୀପତ୍ର ଦଳୀୟ ଯୋଉ ରହିଛି, ଜିଲ୍ଲା ପରିଷଦ ଆସନ ଦଳୀୟ ଭିତରେ ଦିଆଯାଏ, ତେଣୁ ସେ ଆସନ ଗୁଡ଼ିକ ପାଇଁ ସବୁ ଦଳ ବର୍ତ୍ତମାନ ପ୍ରାୟ ଲାଗି ଯାଇଛନ୍ତି। ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ଆସନ ପାଇଁ, ଏଇ ଯୋଉ 853 ଜିଲ୍ଲା ପରିଷଦ ଆସନ ପାଇଁ ସବୁ ଦଳ ତାଙ୍କର ନିଜ ନିଜର ଚୂଡ଼ାନ୍ତ ପ୍ରସ୍ତୁତି କରୁଛନ୍ତି। ଖୁବ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଏ ପ୍ରସ୍ତୁତି ଚୂଡ଼ାନ୍ତ ହେଇଯିବ ସବୁ ପଲିଟିକାଲ ପାର୍ଟି ମାନଙ୍କର।
ବିଲକୁଲ ପ୍ରୀତିକାନ୍ତ, ଖୁବ ଶୀଘ୍ର ଇଏ ଚୂଡ଼ାନ୍ତ ହେବ ଯେମିତି ଆପଣ କହିଲେ ଏବଂ 25 ତାରିଖ ପ୍ରତ୍ୟାହାର ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବି ପ୍ରକାଶ ପାଇବ। ଯେମିତି ଆପଣ କହିଲେ ଯେ କିଏ କେଉଁଠି ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ, ତାର ତ ବର୍ତ୍ତମାନ ବିଧିବଦ୍ଧ ଭାବରେ ସବୁ ଆସିଗଲାଣି ଏବଂ ବଡ଼ କଥା ରହୁଛି କୋଭିଡ କଟକଣା ଯାହା ରହିଛି। ପ୍ରୀତିକାନ୍ତ, କୋଭିଡ କଟକଣା ଭିତରେ କିପରି ନୋମିନେସନ ଯାଇ ଦାଖଲ କରିବେ, ପ୍ରାର୍ଥୀପତ୍ର ଦାଖଲ କରିବେ ଯାଇ, ସିଏ ତା ଉପରେ ନିହାତି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ସବୁ ଦଳ ଏଥିପ୍ରତି ଗୁରୁତ୍ୱାରୋପ କରିବାର ଯଥେଷ୍ଟ ମାତ୍ରାରେ ଆବଶ୍ୟକତା ବି ରହୁଛି ଯଦି ଆମେ କହିବା ରାଜନୈତିକ ଦଳମାନଙ୍କ କଥା।
ନିର୍ବାଚନ କମିଶନ ଅଲରେଡି ଗାଇଡଲାଇନ ଜାରି କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲଠୁ ଆରମ୍ଭ କରିକି ପ୍ରଚାର, ତା ସହିତ ଯୋଉ ମତଦାନ କେନ୍ଦ୍ର, ଭୋଟ ଗଣତି, ସବୁ ପ୍ରକ୍ରିୟା ପାଇଁ ନିର୍ବାଚନ କମିଶନ ଗାଇଡଲାଇନ ଜାରି କରିଛନ୍ତି। ଏବେ ଯୋଉ ଉଚ୍ଚସ୍ତରୀୟ ଦିନକ ତଳେ ବୈଠକ ବସିଥିଲା, ସେ ଉଚ୍ଚସ୍ତରୀୟ ବୈଠକରେ ଜିଲ୍ଲାପାଳଙ୍କର ଯୋଉ ଫିଡବ୍ୟାକ୍ ଥିଲା ତାକୁ ଆଧାର କରିକି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି ଯେ ଯୋଉ ଗାଇଡଲାଇନ ଜାରି କରାହେଇଛି ସେଥିରେ ରିଭାଇଜ କରାଯିବ। କିନ୍ତୁ କଣ ରିଭାଇଜ କରୁଛନ୍ତି ତା ବୋଧେ ହୁଏତ ଖୁବ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନ ସେ ବାବଦରେ ସୂଚନା ଦେଇପାରନ୍ତି।
ଓକେ, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ଆଉ ନାହାନ୍ତି କଥକ ସରତାଜ ବିରଜୁ ମହାରାଜ। ହୃଦଘାତରେ 83 ବର୍ଷରେ ପଣ୍ଡିତ ବିରଜୁ ମହାରାଜଙ୍କ ମୃତ୍ୟୁ। ତାଙ୍କ ନାତି ସ୍ୱରଂଶ ମିଶ୍ର ସୋସିଆଲ ମିଡିଆରେ ପୋଷ୍ଟ କରି ଏନେଇ ସୂଚନା ଦେଇଛନ୍ତି। ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ କଥକ ନୃତ୍ୟ ପାଇଁ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। ଏହା ସହିତ ସଙ୍ଗୀତ ନାଟକ ଏକାଡେମୀ ଓ କାଳିଦାସ ସମ୍ମାନରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ଜଣେ କଥକ ନୃତ୍ୟଶିଳ୍ପୀ ହେବା ସହ ସେ ଜଣେ ଶାସ୍ତ୍ରୀୟ ଗାୟକ। ଦେବଦାସ, ଦେଢ଼ ଇସ୍କିଆ, ଉମରାଓ ଜାନ, ବାଜିରାଓ ମସ୍ତାନୀ ପରି ଫିଲ୍ମରେ ସେ କୋରିଓଗ୍ରାଫି କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି ରହୁଛନ୍ତି। ସହିତ ହାଲି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। କଥକ ସରତାଜ ଯାହାଙ୍କୁ ଆମେ ଜାଣିଛୁ ବିରଜୁ ମହାରାଜ, ସେ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ପରଲୋକ ହୋଇଛି। ଇଏ ଗୋଟିଏ ଅପୂରଣୀୟ କ୍ଷତି ଯଦି ଆମେ କହିବା। କୋରିଓଗ୍ରାଫର ଭାବରେ ବରିଷ୍ଠ କୋରିଓଗ୍ରାଫର ଥିଲେ, ବିଶିଷ୍ଟ କୋରିଓଗ୍ରାଫର ଥିଲେ।
ଆକ୍ଚୁଆଲି ବିରଜୁ ମହାରାଜଙ୍କ ସହିତ ମୋର 87 ମସିହାରେ ସମ୍ବାଦରେ ମୁଁ ରିପୋର୍ଟର ଥିଲାବେଳେ ରବୀନ୍ଦ୍ର ମଣ୍ଡପରେ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀର ଏକ ଡ୍ୟାନ୍ସ ଫେଷ୍ଟିଭାଲରେ ସିଏ ତାଙ୍କରି ଡ୍ୟାନ୍ସ ଟ୍ରୁପ୍ ରେ ସେ ନୃତ୍ୟ ପରିବେଷଣ କରୁଥାନ୍ତି। ତାଙ୍କର ଗୋଟେ ମେଜର ଡିସାଇପଲ ଥିଲେ ଶାଶ୍ୱତୀ ସେନ। ମାନେ ଏତେ ଚମତ୍କାର ବିରଜୁ ମହାରାଜଙ୍କ ସହିତ ତାଙ୍କର ଯୋଉ ଅଭିନୟ, ଗୁରୁ ଶିଷ୍ୟ ପରମ୍ପରାର ଯୋଉ ପ୍ରକାର ସମନ୍ୱୟ ରଖି ସେ ଅଭିନୟ କରୁଥା, ମାନେ କଥକ ନାଚୁଥାନ୍ତି, ଯୋଉ ଘରାନା ଥାଇ ତାଙ୍କର ବିଶେଷ ପ୍ରଭାବିତ ଆଉ ପ୍ରଭାବଶାଳୀ ଡ୍ୟାନ୍ସ ହିସାବରେ ସାରା ବିଶ୍ୱରେ ପରିଚିତ। ସେଥିରେ ନିଜେ କଥକ ଗୁରୁ ବିରଜୁ ମହାରାଜ ଯୋଉ ପ୍ରକାର ଭଙ୍ଗୀରେ, ଯୋଉ ପ୍ରକାର ଷ୍ଟାଇଲରେ ବୋଲ ତାଙ୍କର କରୁଥାନ୍ତି, ମାନେ ଏଇଟା ଗୋଟେ ସ୍ପେଲବାଉଣ୍ଡ ହେଇଯିବା। ମାନେ ସେତେବେଳେ ରିପୋର୍ଟିଂରେ ମାନେ ଏତେ ସେ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆମେ ଆସିଥିଲୁ, ତାଙ୍କର ଇଣ୍ଟରଭ୍ୟୁ ନେଇଥିଲୁ। ସେ ମାନେ ଓଡ଼ିଆ ଭାରତୀୟ ଓଡ଼ିଶାରେ ଯେତେବେଳେ ଆସିଛନ୍ତି, ଓଡ଼ିଶା ଜଗନ୍ନାଥ ମନ୍ଦିର ପ୍ରତିଟି ଯାଇଛନ୍ତି ସବୁଆଡେ, ମାନେ ଓଡ଼ିଶା ତାଙ୍କୁ ବେଶ ସେତେବେଳେ ଭଲ ଲାଗିଥିଲା ବୋଲି ସେ ତାଙ୍କ ସାକ୍ଷାତକାରରେ କହିଥିଲେ। ସତରଞ୍ଜ କେ ଖିଲାଡ଼ି, ଦେବଦାସ, ଉମରଜାନ, ବାଜିରାଓ ମସ୍ତାନୀରେ ସେ ମଧ୍ୟ ଡ୍ୟାନ୍ସ କୋରିଓଗ୍ରାଫି କରିଛନ୍ତି। ବିଶ୍ୱରୂପମରେ ତାଙ୍କର କୋରିଓଗ୍ରାଫି ଯୋଗୁଁ ସେ ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛନ୍ତି, ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ମଧ୍ୟ ପାଇଛନ୍ତି, କାଳିଦାସ ସମ୍ମାନ ପାଇଛନ୍ତି, ଡକ୍ଟରେଟ କାଶୀ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ ଉପାଧି ମଧ୍ୟ ପାଇଛନ୍ତି। ଏତେ ତାଙ୍କ ପାଇଁ ଗୋଟେ କଥକ ଗୁରୁ ହିସାବରେ ଗୋଟେ କଥକକୁ ମାନେ ସର୍ବଭାରତୀୟ କେବଳ ନୁହେଁ, ବିଶ୍ୱ ସ୍ତରରେ ପହଞ୍ଚେଇବାରେ ତାଙ୍କର ଭୂମିକା ଅତୁଳନୀୟ। ମାନେ ତାଙ୍କର ସେପରି ଗୋଟେ ଜଣେ ଗୁରୁ, ଏତେ ପ୍ରତିଭା ସମ୍ପନ୍ନ ଗୁରୁ ବହୁତ କ୍ୱଚିତ ମାନେ କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ମିଳେ, ଆଉ ତନ୍ମଧ୍ୟରେ ସେ ଥିଲେ ଅନ୍ୟତମ। ଲକ୍ଷ୍ନୌ ଘରାନାରେ ସେ ନିଜେ ଲକ୍ଷ୍ନୌ ଯଦିଓ ଜନ୍ମ ହେଇଥିଲେ, କିନ୍ତୁ ତାଙ୍କର ଯୋଉ ଘରାନା, ତାଙ୍କର ଯୋଉ ଷ୍ଟାଇଲ, ତାଙ୍କର ସେ ଷ୍ଟାଇଲଟା ସମସ୍ତଙ୍କୁ ଚମତ୍କୃତ କରୁଥିଲା। ଯୋଉମାନେ ତାଙ୍କ ନୃତ୍ୟ ଦେଖିଛନ୍ତି ସେମାନେ ମାନେ ବିମୋହିତ ହୋଇଛନ୍ତି, ଭାବବିହ୍ୱଳ ହେଇଛନ୍ତି, ଆଉ ତାଙ୍କର ଯୋଉ ପରିବେଷଣ ଷ୍ଟାଇଲ।
ବିଲକୁଲ, ନିହାତି ଭାବରେ ତାଙ୍କର ପରିବେଷଣର ଷ୍ଟାଇଲ ନିହାତି ଭାବରେ ଗୋଟେ ନିଆରା ଏବଂ ସ୍ୱତନ୍ତ୍ର ଛାପ ରହିଛି ଲୋକଙ୍କ ହୃଦୟ ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ। ପରଲୋକରେ ପଦ୍ମଶ୍ରୀ ଶାନ୍ତି ଦେବୀ। 88 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପଦ୍ମଶ୍ରୀ ଶାନ୍ତି ଦେବୀ ଜଣେ ଶ୍ରେଷ୍ଠ ସେବିକା, ପରୋପକାରୀ ସମାଜସେବୀ ଭାବେ ପରିଚିତ ଥିଲେ। ତାଙ୍କର ଏହି କାର୍ଯ୍ୟ ପାଇଁ ଗତ ନଭେମ୍ବର ମାସରେ ରାଷ୍ଟ୍ରପତି ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। 1938 ମସିହାରେ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଶାନ୍ତି ଦେବୀ। ମାତ୍ର 17 ବର୍ଷ ବୟସରୁ ଆଚାର୍ଯ୍ୟ ବିନୋବା ଭାବେଙ୍କ ପ୍ରେରଣାରେ ସମାଜସେବା ଓ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ। 1951 ମସିହାରେ ସେ ଗୁଣୁପୁର ଅଞ୍ଚଳକୁ ଆସି ସମାଜସେବା ଓ ଭୂଦାନ ଆନ୍ଦୋଳନକୁ ଜାରି ରଖିଥିଲେ। 1964ରେ ଅନାଥ ଶିଶୁଙ୍କ ପାଇଁ ସେବା ସମାଜ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ ଶାନ୍ତି ଦେବୀ।
ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆଉ ଭଗବାନଙ୍କର ଇଚ୍ଛା ଥିଲା, ସେ ଚାଲିଗଲା। ବହୁତ କମ୍ କଷ୍ଟ ପାଇଛି, ବିଲକୁଲ ପାଇନି କହିଲେ ଚଳେ। ତାର ପୁଣ୍ୟ ବଳରୁ ସେ ପୁରା ଭଲରେ ଭଲରେ ଯାଇଛି। ସାମାନ୍ୟ ଟିକେ ଜ୍ୱର, ତାପରେ ଚାଲିଯାଇଛି ସେ।
ବହୁତ ଦୁଃଖ ଲାଗୁଛି, କାରଣ ପିଲାବେଳରୁ ମୋତେ ବାପା ମା' କେହି ନାହାନ୍ତି। ଏଇଠି ପିଲାଦିନରୁ ଛାଡ଼ିଥିଲେ। ଆଙ୍କ ପାଖରେ ହିଁ ବାପ ବୋଉ ବୋଲି ମୁଁ ଜାଣିଥିଲି, ଆଙ୍କ ଭରସାରେ ହିଁ ବଡ଼ ହେଇଥିଲି। ଆଙ୍କେ ହିଁ ହଷ୍ଟେଲର ମେରୁଦଣ୍ଡ। ତାଙ୍କେ ଚାଲି ଯାଇଛନ୍ତି, ସେଥିପାଇଁ ବହୁତ ଦୁଃଖିତ।
ରାଜ୍ୟରେ 24 ଘଣ୍ଟାରେ 10,489 ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 2934 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1447 ନୂଆ କେସ୍ ଆସିଛି। କଟକରୁ 786 ଓ ସମ୍ବଲପୁରରୁ 387 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ 75,797କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବିଭୂତି, ବର୍ତ୍ତମାନ ଯଦିଓ ଗତକାଲି ଅପେକ୍ଷା ସଂଖ୍ୟା ଟିକେ କମିଛି, ଯଦି ଆମେ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, ତଥାପି ପଜିଟିଭିଟି ରେଟ୍ 14.95% ଯେତେବେଳେ ରହୁଛି ଏବଂ ଆକ୍ଟିଭ କେସ୍ ବି ବର୍ତ୍ତମାନ 75,000 ପାର କଲାଣି, ନିହାତି ଭାବରେ ଗୋଟେ ଉଦ୍ବେଗଜନକ ବିଷୟବସ୍ତୁ ରହୁଛି।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଦେଖିବେ ଗତକାଲି ତୁଳନାରେ ସାମାନ୍ୟ କମିଛି କରୋନାର ଗ୍ରାଫ ଏବଂ ଗତ 10-12 ଦିନ ଯେଉଁଭଳି ଭାବରେ ବଢି ବଢି ଚାଲିଥିଲା ଏବଂ ଗତ 24 ଘଣ୍ଟା ତୁଳନାରେ ତା ପୂର୍ବ 24 ଘଣ୍ଟା ତୁଳନାରେ ଗତ 24 ଘଣ୍ଟାରେ ସାମାନ୍ୟ କମିଛି। ଏବଂ ଯାହା 15 ତାରିଖର ଚିତ୍ର ଥିଲା, ନୂଆ ପଜିଟିଭ ସଂଖ୍ୟା 11,177 ଥିଲା। 16 ତାରିଖର ତାର ଚିତ୍ର ହଉଛି 10,489। ସେଇଭଳି 18 ବର୍ଷରୁ କମ ଶିଶୁ ଏବଂ କିଶୋରଙ୍କ ସଂଖ୍ୟା ଯେତେବେଳେ 15 ତାରିଖରେ 1016 ଥିଲା, ତାହା 16 ତାରିଖରେ 982ରେ ପହଞ୍ଚିଛି। ସେଇଭଳି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ରେ ମଧ୍ୟ ସାମାନ୍ୟ ସାମାନ୍ୟ କମିଛି। ଖୋର୍ଦ୍ଧାରେ 15 ତାରିଖରେ 3424 ଥିଲା, ତାହା 16 ତାରିଖରେ 2934ରେ ପହଞ୍ଚିଛି। ସୁନ୍ଦରଗଡ଼ରେ 2136 ଥିଲା 15 ତାରିଖରେ, 16 ତାରିଖରେ ତାହା 1447ରେ ପହଞ୍ଚିଛି। କଟକରେ 829 ଥିଲା 15 ତାରିଖରେ ନୂଆ ପଜିଟିଭ ସଂଖ୍ୟା ଏବଂ 16 ତାରିଖରେ ତାହା 786ରେ ପହଞ୍ଚିଛି। କିନ୍ତୁ ଦେଖିବେ ସମ୍ବଲପୁର ଏବଂ ବାଲେଶ୍ୱରରେ ସାମାନ୍ୟ ବୃଦ୍ଧି ଘଟିଛି। ବାଲେଶ୍ୱରରେ 15 ତାରିଖରେ 342 ଥିଲା, ତାହା 16 ତାରିଖରେ 433ରେ ପହଞ୍ଚିଛି ଏବଂ ସମ୍ବଲପୁରରେ 379 ଥିବା ବେଳେ ତାହା 387ରେ ପହଞ୍ଚିଛି। ଏବଂ ଚିନ୍ତା ଯାଇନି ବୋଲି ଆମେ କହିବା। ପଜିଟିଭ ରେଟ୍ ଯଦି ଦେଖିବେ, 15 ତାରିଖରେ ପଜିଟିଭ ରେଟ୍ 14.49% ଥିଲା ଏବଂ 16 ତାରିଖରେ ତାହା 14.95% ରହିଛି। ଏବଂ 16 ତାରିଖର ଚିତ୍ର ହେଉଛି କ୍ୱାରେଣ୍ଟାଇନରୁ 6082 ଜଣ ଚିହ୍ନଟ ହେଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 4407 ଜଣ ଚିହ୍ନଟ ହେଇଛନ୍ତି। ଏବଂ ଲୋକମାନଙ୍କୁ ପ୍ରଶାସନର, ରାଜ୍ୟ ସରକାରଙ୍କର ନିୟମକୁ ମାନିବାକୁ ପଡିବ, ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡିବ ଏବଂ ଯେତେବେଳେ।
ବିଲକୁଲ, ନିହାତି ଭାବରେ ଲୋକମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରିବାକୁ ପଡ଼ିବ। ଯଦିଓ ସଂକ୍ରମିତଙ୍କ ସଂଖ୍ୟା ଗତକାଲି ଅପେକ୍ଷା କମିଛି, ତଥାପି ବି ଚିନ୍ତାଜନକ ପରିସ୍ଥିତି ବର୍ତ୍ତମାନ ଜାରି ରହିଛି କହିଲେ କିଛି ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ପୁଣି ମାତିଲେ ମାଓବାଦୀ, ପ୍ରଜାକୋର୍ଟରେ ଦେଲେ ମୃତ୍ୟୁଦଣ୍ଡ। ମାଲକାନଗିରି ଜିଲ୍ଲା ମହୁପଦର କେରିମିଟି ଗାଁରେ ପ୍ରଜାକୋର୍ଟରେ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଲେ ଆନନ୍ଦ। ଗତ ଗୁରୁବାର ଦିନ ଆନନ୍ଦକୁ ଘରୁ ଡାକି ନେଇଥିଲେ ମାଓବାଦୀ। ଶୁକ୍ରବାର ଦିନ ନିସ୍ତୁକ ମାଡ଼ ମାରିବା ସହ ଶନିବାର ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦେଇଥିଲେ। ମୃତ୍ୟୁ ପରେ ମୃତଦେହକୁ ଜାଳି ଦେଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ କରୁଛି ପୋଲିସ। ଡ୍ରଗ୍ସ କାରବାର ରୋକିବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ଗଠନ କରିଛନ୍ତି। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଅଭୟ ଏହାର ମଙ୍ଗ ସମ୍ଭାଳିବେ। ବହୁ ବିଭାଗୀୟ କମିଟି ସହ ସମନ୍ୱୟ ରକ୍ଷା କରି ସେ ଡ୍ରଗ୍ସ କାରବାର ସହ ନିଶାଡିଙ୍କୁ ମଧ୍ୟ ଡ୍ରଗ୍ସ ସେବନରୁ ରୋକିବେ। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ସଂକଳ୍ପ ପାରିତ ହୋଇଛି। ଟାସ୍କଫୋର୍ସ ପରିଚାଳନା ପାଇଁ ବହୁ ବିଭାଗୀୟ ସମନ୍ୱୟ କମିଟି ଗଢ଼ାଯିବ। ରାଜ୍ୟର ପ୍ରମୁଖ ସଚିବ ଏହାର ଅଧ୍ୟକ୍ଷତା କରିବେ। ଟାସ୍କଫୋର୍ସ ମୁଖିଆ ଅଭୟ ଏହାର ଉପାଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିବେ।
କମିଟି ଅଧୀନରେ ପୋଲିସ ଡିଜିଙ୍କ ସହ ଗୃହ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଚିବ, ଅବକାରୀ ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଓ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ ରହିବେ। ସୂଚନା ଓ ଲୋକସମ୍ପର୍କ ବିଭାଗ ସହ IT ବିଭାଗ ଏହି କମିଟିର ସଦସ୍ୟ ରହିବେ। ରାଜ୍ୟକୁ ପୁଣି ଫେରିଛି ଶୀତ। ଆଗାମୀ 3 ଦିନ ଅସହ୍ୟ ଶୀତରେ ଥରିବ ଓଡ଼ିଶା। ପୁଣି ଶୀତର ଲହରୀ ଫେରିଛି। ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ଧୀରେ ଧୀରେ 3ରୁ 4 ଡିଗ୍ରୀ ସେଲସିୟସ ତଳକୁ ଖସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏ ପାଗ ଶୁଖିଲା ରହିବ। ଆଜିଠାରୁ ରାଜ୍ୟ ଉପରେ ଗୁରୁଚାପ ବଳୟର ଅଧିକ ପ୍ରଭାବ ରହିବ। ବାୟୁମଣ୍ଡଳରେ ସ୍ଥିରତାକୁ ବୃଦ୍ଧି କରିବାରେ ଏହା ସହାୟକ ହେବ। ଓଡ଼ିଶା ଉପରେ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପର ଉପସ୍ଥିତି ତଥା ବାୟୁମଣ୍ଡଳରେ ସ୍ଥିରତା ଓ ନିର୍ମଳ ଆକାଶ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଘନ କୁହୁଡ଼ି ପାଇଁ ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 19 ତାରିଖ ଯାଏ ଘନ କୁହୁଡ଼ି ଲାଗି ରହିବ। ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବ। ମୟୂରଭଞ୍ଜରେ ପ୍ରବଳ ଶୀତ। ଜାଡ଼ ସାଙ୍ଗକୁ ଘନ କୁହୁଡ଼ିରେ ଜନଜୀବନ ଅସ୍ତବ୍ୟସ୍ତ। ଗତକାଲି ଅପେକ୍ଷା ଆଜି ଅଧିକ ଶୀତ ଅନୁଭୂତ ହେଉଛି। ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ତଳକୁ ଖସିଛି। ଏହାସହ କରଞ୍ଜିଆ ଉପଖଣ୍ଡରେ ପ୍ରବଳ କୁହୁଡ଼ି ଦେଖାଦେଇଛି। କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏପରିକି 10 ଫୁଟ ଦୂରତାରେ କିଛି ଦୃଶ୍ୟମାନ ହେଉନାହିଁ। ଶୀତ ପାଇଁ ରାତି 8ଟା ପରେ ରାସ୍ତାଘାଟ ସୁନସାନ ହୋଇପଡୁଛି। କିସ୍ ଓ ଚଏସ୍ ୱେଲଫେୟାର ଫାଉଣ୍ଡେସନ ମଧ୍ୟରେ ବୁଝାମଣା। ଦିଲ୍ଲୀ ଓ କୋଲକାତା ପରେ ମୁମ୍ବାଇରେ କିସ୍ ଆବାସିକ ବିଦ୍ୟାଳୟ ଖୋଲିବ। ମୁମ୍ବାଇରେ ଚଏସ୍ କିସ୍ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ନେଇ କିସ୍ ଓ ମୁମ୍ବାଇ ସ୍ଥିତ ଚଏସ୍ ୱେଲଫେୟାର ଫାଉଣ୍ଡେସନ ମଧ୍ୟରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏ ବୁଝାମଣା ପତ୍ରରେ ଚଏସ୍ ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଏହାର ଅଧ୍ୟକ୍ଷ ସୁନୀଲ ପାଟୋଡିଆ ଏବଂ କିସ୍ ପକ୍ଷରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାକ୍ଷର କରିଥିଲେ। ବହୁ ବର୍ଷ ଧରି ଶ୍ରୀ ପାଟୋଡିଆ ପ୍ରତିଷ୍ଠାତା ଡକ୍ଟର ସାମନ୍ତଙ୍କ ଜଣେ ଶୁଭେଚ୍ଛୁ ହୋଇ ରହି ଆସିଥିବା ବେଳେ ମୁମ୍ବାଇରେ କିସ୍ର ଏକ ଶାଖା ପ୍ରତିଷ୍ଠା ପାଇଁ ସର୍ବଦା ଆଗ୍ରହ ପ୍ରକାଶ କରି ଆସୁଥିଲେ। ମୁମ୍ବାଇ ସହର ପାଖାପାଖି ଅଞ୍ଚଳରେ ଶ୍ରୀ ପାଟୋଡିଆ ଚଏସ୍ କିସ୍ ପାଇଁ 25 ଏକର ଜମି ବ୍ୟବସ୍ଥା କରିସାରିଥିବା ବେଳେ ଭିତ୍ତିଭୂମି ନିର୍ମାଣ ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ସଂଗ୍ରହ କରିସାରିଛନ୍ତି। ଚଏସ୍ କିସ୍ ଭିତ୍ତିଭୂମି ନିର୍ମାଣର ସମ୍ପୂର୍ଣ୍ଣ ଖର୍ଚ୍ଚ ଚଏସ୍ ୱେଲଫେୟାର ଫାଉଣ୍ଡେସନ ବହନ କରିବ। ଚଏସ୍ କିସ୍ରେ ଗରିବ, ଅବହେଳିତ ଓ ଜନଜାତି ବର୍ଗର ପିଲାମାନଙ୍କୁ ବିନା ଦେୟରେ କିସ୍ ଢାଞ୍ଚାରେ ଶିକ୍ଷା ପ୍ରଦାନ କରାଯିବ। ଆଗାମୀ ବର୍ଷକ ମଧ୍ୟରେ ଚଏସ୍ କିସ୍ କାର୍ଯ୍ୟ କରିବ। ଏହି ଅବସରରେ ଶ୍ରୀ ପାଟୋଡିଆ କହିଥିଲେ, ଡକ୍ଟର ସାମନ୍ତଙ୍କୁ ସେ ନିଜର ଆଦର୍ଶ ଭାବେ ମାନି ଆସୁଛନ୍ତି। ଡକ୍ଟର ସାମନ୍ତ କେବଳ ମୋ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ରୋଲ୍ ମଡେଲ ବୋଲି ସେ କହିଥିଲେ। 5 ବର୍ଷ ତଳେ ମୁମ୍ବାଇରେ କିସ୍ ପ୍ରତିଷ୍ଠା ପାଇଁ ସେ ସ୍ୱପ୍ନ ଦେଖିଥିଲେ। ଆଜି ତାଙ୍କର ସ୍ୱପ୍ନ ସାକାର ହୋଇଛି ଏବଂ କିସ୍ ଓ ଚଏସ୍ ୱେଲଫେୟାର ଫାଉଣ୍ଡେସନ ମିଳିତ ଭାବେ ସମାଜ ପାଇଁ କାର୍ଯ୍ୟ କରିବେ ବୋଲି ସେ କହିଥିଲେ। କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ନିଜ ପ୍ରତିକ୍ରିୟାରେ କହିଲେ, କିସ୍ ମଡେଲକୁ ଏବେ ସମସ୍ତେ ଏକ ସଫଳ ମଡେଲ ଭାବେ ଗ୍ରହଣ କରିଥିବାରୁ ମୁଁ ବହୁତ ଖୁସି। 2013 ମସିହାରୁ କିସ୍ ଦିଲ୍ଲୀ କାର୍ଯ୍ୟ କରୁଥିବା ବେଳେ କୋଲକାତାରେ ହେଲ୍ପ ଅସ୍ ହେଲ୍ପ ଦେମ୍ ସଂଗଠନ ସହଯୋଗରେ କିସ୍ର ଏକ ଶାଖା ପ୍ରତିଷ୍ଠା ହୋଇଛି। ଏହାର ସମସ୍ତ ଭିତ୍ତିଭୂମି ଓ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ମୁମ୍ବାଇରେ ଚଏସ୍ କିସ୍ ଆବାସିକ ବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ଯାଉଛି। ଦେଶର 3ଟି ବୃହତ୍ ମହାନଗରରେ କିସ୍ ପ୍ରତିଷ୍ଠା ହୋଇପାରିଥିବାରୁ ଏହା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ ବୋଲି ଡକ୍ଟର ସାମନ୍ତ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଜମେରା ପ୍ରପର୍ଟିଜ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କୀର୍ତ୍ତି ଆଜମେରା, ରୁଚିରା ଏକ୍ସପୋର୍ଟର ଅଧ୍ୟକ୍ଷ ପାରସ ଜୈନ, କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଦୀପକ କୁମାର ବେହେରା, କିସ୍ ମହାନିର୍ଦ୍ଦେଶକ କାହ୍ନୁଚରଣ ମହାଲି ଓ କିସ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
As a founder of Kit and Kiss, it's my great pleasure to welcome you, sir. Thank you very much, Sunil Patodia ji, for your love, affection and concern, everything, not only to our noble work, but also towards the poor children of the entire country. And definitely your thought will be fulfilled. And definitely I am hopeful that both KISS and also Choice Welfare Foundation, both will put their entire effort to fulfill your dreams to have the one branch of KISS for the poor children in Maharashtra state and particularly in the nearby Mumbai.
किस के लाइन पे एक बहुत अच्छे इंस्टीट्यूशन की हम शुरुआत करने जा रहे हैं और पिछले 30 साल में डॉक्टर अच्युता सामंत जी ने जो आदिवासी बच्चों का और बाकी बच्चों को जो एक दिशा दिखाई है शिक्षा के क्षेत्र में, सो उन्होंने हमको बहुत मोटिवेट किया है और हम उनकी इस सेवा से बहुत प्रभावित हुए हैं। और मुझे लगता है कि अब समय आ गया है कि महाराष्ट्र के बच्चों के भी उनका आशीर्वाद मिले, उनकी जो शैक्षणिक क्षमता है, उनकी जो टीम बिल्डिंग क्षमता है, वहाँ भी हम वहाँ के बच्चों को भी एक शिक्षा की दृष्टि में नई दिशा दे पाएँ। चॉइस वेलफेयर फाउंडेशन उसका पार्ट होकर अपने आप को गौरवान्वित महसूस करता है।
It's a dream project for me. और मैंने जो सोचा था उससे बहुत ही बड़ा प्रोजेक्ट देखा मैंने एजुकेशन लाइन में, जो मैं पूरा विश्व में भी घुमा हूँ, मगर मैंने ऐसा प्रोजेक्ट एजुकेशन लाइन का वर्ल्ड में भी नहीं देखा है। और ये डॉक्टर सामंता जी कर रहे हैं इतने सालों से, वो भी ट्राइबल बच्चों के लिए बिना एक भी रुपया खर्चा किए। ऐसी ही रेप्लिका हम लोग उधर मुंबई में आउटस्कर्ट्स में जो करने जा रहे हैं, तो एक आगे जाके बड़ा योगदान हो जाएगा बच्चों के लिए, उधर के ट्राइबल बच्चों के लिए।
जो एजुकेशन के विषय में हम लोग डॉक्टर सामंता जी के इस परिसर में आए विश्वविद्यालय यूनिवर्सिटी के लिए और पाटोदिया जी के साथ आए, पर जो लैंड और इनका जो देख के ऐसा लगा कि हमको भी कुछ इनके साथ रह के इनके मार्गदर्शन में आगे बढ़ना है।
ବିଶିଷ୍ଟ ମହିଳା ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ସ୍ମୃତିରେ ଆୟୋଜନ ହେବ ନନ୍ଦକିଶୋର ପଟ୍ଟନାୟକ ମେମୋରିଆଲ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ 2022। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଲୋଗୋ ଉନ୍ମୋଚିତ ହୋଇଯାଇଛି। ଆସନ୍ତା ଫେବୃଆରୀ 6 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 8ଟି ଦଳ ଅଂଶଗ୍ରହଣ କରିବେ। ବିଜେତା ଦଳକୁ 20,000 ଓ ଉପବିଜେତା ଦଳକୁ 15,000 ଟଙ୍କା ସହ ଟ୍ରଫି ଦିଆଯିବ। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଇନ୍ଦିରା ମଇଦାନ ନୟାପଲ୍ଲୀରେ ହେବାକୁ ଥିବାବେଳେ ଏବେ ଏହା କିଟ୍ ଫୁଟବଲ ଗ୍ରାଉଣ୍ଡରେ ହେବ। ଖେଳକୁ ଆୟୋଜନ କରୁଛି Nayapalli city club. KIIT football ଗ୍ରାଉଣ୍ଡରେ ଖେଳିବାକୁ ଅନୁମତି ମିଳିବା ପରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି କ୍ଲବର ସଭାପତି ଓ ସମ୍ପାଦକ କୃତଜ୍ଞତା ଜଣାଇଛନ୍ତି। ଆୟୋଜିତ ହୋଇଥିବା ଏହି ଲୋଗୋ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ଫୁଟବଲ ଦଳର ପୂର୍ବତନ ମହିଳା ଅଧିନାୟିକା ସୁଶ୍ରୀ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। କିଟ୍ ଓ କିସ୍ର କ୍ରୀଡ଼ା ନିର୍ଦ୍ଦେଶକ ତଥା ଖେଳର ଅଧ୍ୟକ୍ଷ ଡକ୍ଟର ଗଗନେନ୍ଦୁ ଦାସ, ସିଟି କ୍ଲବର ସଭାପତି ସମ୍ପାଦକଙ୍କ ସମେତ ନନ୍ଦକିଶୋର ପଟ୍ଟନାୟକଙ୍କୁ ପସନ୍ଦ କରୁଥିବା ଲୋକେ ଉପସ୍ଥିତ ରହିଥିଲେ।
କହିବା ପାଇଁ ତ ଭାଷା ନାହିଁ, କାହିଁକିନା ମୁଁ ତ ପିଲାଦିନୁ ଭୁବନେଶ୍ୱରରେ, ସେମାନେ ପରେ ସନ୍ତୋଷ ଟ୍ରଫି ଖେଳିକି ଏଜିରେ ଆସି ଚାକିରି କଲା ପରେ ଭୁବନେଶ୍ୱର ସ୍ପୋର୍ଟସରେ ଇନଭଲ୍ଭ ହେଲା। ସେ ଇନଭଲ୍ଭ ହେଲା ପରେ ଲେଡ଼ିଜ୍ ଫୁଟବଲଟା ସେଇଠୁ ଆରମ୍ଭ କଲା ଏବଂ ଯାହାଦ୍ୱାରା କି ଆପଣମାନେ ତାର ରେଜଲ୍ଟ ଦେଖିବେ, ଶ୍ରଦ୍ଧାଞ୍ଜଳି, ରଞ୍ଜିତା, ଏମିତି ବହୁତ ପ୍ଲେୟାର ଇଣ୍ଡିଆ ପାଇଁ ଖେଳିଛନ୍ତି। ଉଦ୍ୟମ ଥିଲା, ସ୍ମୃତି ଥିଲା, ଯେଉଁ ଉଦ୍ୟମ ଥିଲା ସେଇଟାକୁ ପ୍ରୋତ୍ସାହନ କରି ଆଗକୁ ବଢ଼େଇ ନେବାକୁ ଆମେ ଆଜି ଏ ପ୍ରୟାସ କରିଛୁ।
Nandakishore Patnaik women's football tournament ଆୟୋଜିତ ହେବ। ତାକୁ ଆୟୋଜନ କରୁଛନ୍ତି ଭୁବନେଶ୍ୱରର ନାମୀ କ୍ଲବ ସିଟି କ୍ଲବ। ଲୋଗୋ ଉଦ୍ଘାଟନ ଏଇଥିରେ ଆମେ ଆଶାବାଦୀ, ଡକ୍ଟର ଗଗନେନ୍ଦୁ ଦାସ ଏହାର ଚେୟାରମ୍ୟାନ୍ ହେଲେ ଯେ ଓଡ଼ିଶାରେ କିଟ୍ ଯେତେବେଳେ ଯୋଗ ଦେବ, ମହିଳା ଫୁଟବଲ ବିକାଶ ଓ ପ୍ରସାରରେ କିଛି ବାଧକ ସୃଷ୍ଟି ହେବ ନାହିଁ।
ଯେଉଁ ନନ୍ଦକିଶୋର ସାର୍ଙ୍କର ଯେଉଁଟା ଅଛି ଯେ ଭଲ ପିଲା ଆସିବେ, ଓଡ଼ିଶା ସାରା ପିଲା ଖେଳିବେ, ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଅଛି। ଏହା ମାଧ୍ୟମରେ ଅଲ୍ ଓଡ଼ିଶାରୁ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ସେମାନଙ୍କୁ ବଛା ହେଇକି ଆସିବେ ଏଇଠି, ସେମାନେ କିଟ୍ କିସ୍ରେ ଟ୍ରେନିଂ ନେବେ। ତାପରେ ଅଲ୍ ଓଡ଼ିଶାରେ ଆମର ଯେଉଁ ଟୁର୍ଣ୍ଣାମେଣ୍ଟ ହେବ, ଭଲ ଭଲ ଟିମ୍ ମାନେ କ୍ୱାଲିଫାଇ କଲା ପରେ ଏଠି ଫାଇନାଲ୍ ରାଉଣ୍ଡ ହେବ, ତାପରେ ନେକ୍ସଟ ଅଲ୍ ଇଣ୍ଡିଆରେ ବି ହେବ।
ପର୍ଟିକୁଲାରଲି ସିଟି କ୍ଲବକୁ ଧନ୍ୟବାଦ ଦେବି ଯେ ସେ ଯେଉଁ ନେଇଛନ୍ତି ଯେ ଆମେ ନନ୍ଦକିଶୋର ପଟ୍ଟନାୟକଙ୍କ ନାଁରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବେ। ଏବଂ ଟୁର୍ଣ୍ଣାମେଣ୍ଟର ପ୍ରଥମ ଉଦ୍ଦେଶ୍ୟ ରହିବ, ଆପଣ ଜାଣିଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ ଯେଉଁ ଗୋଟେ ଏକାଡେମୀ କନସେପ୍ଟ ଆଣିଛନ୍ତି, ଭଲିବଲଠୁ ଆରମ୍ଭ କରି ଅଲଗା ଗେମ୍ର ସେ ଯେଉଁ କନସେପ୍ଟ ଅଛି, ତା ପାଇଁ ଏ ଟୁର୍ଣ୍ଣାମେଣ୍ଟରେ ଯେଉଁ ପିଲାମାନେ ଖେଳିବେ ତା ଦେହରୁ ଭଲ ପିଲାମାନେ ବଛା ହେଇକରି ସେଥିରେ ସେ ଏକାଡେମୀରେ ରଖିବେ ଏବଂ ସେ ବିଷୟରେ ପ୍ରପୋଜାଲ୍ କିଟ୍ କିଛି ସେମାନେ ଦେଇଛନ୍ତି। ଟୁର୍ଣ୍ଣାମେଣ୍ଟର ଯେଉଁ ମାନେ ନନ୍ଦ କିଶୋର ପଟ୍ଟନାୟକଙ୍କର ଯେଉଁ ମହିଳା ଫୁଟବଲକୁ ଆଗକୁ ନେବା ପାଇଁ ଯେଉଁ ପଦକ୍ଷେପ ଥିଲା, ଏଇ ଟୁର୍ଣ୍ଣାମେଣ୍ଟଟା ନିଶ୍ଚିତ ଭାବରେ ତାଙ୍କର ସେ କାର୍ଯ୍ୟଟାକୁ ଆହୁରି ଆଗକୁ ନେବ।
ଆଉ ବେଶୀ ଖୁସିର କଥା ଯେ ଏଥିରେ ଆମ ସହିତ ଆଜି କିଟ୍ ଯୋଡ଼ି ହେଇଛି, ଏଇଟା ବହୁତ ଖୁସି ଗର୍ବର କଥା। ଆଉ ଆମେ ମଧ୍ୟ ଧନ୍ୟବାଦ ଦେଉଛୁ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିଟ୍ର ସମସ୍ତ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଶା ରଖୁଛୁ ଯେ ଏହି ଟୁର୍ଣ୍ଣାମେଣ୍ଟଟି ଆଗାମୀ ଦିନରେ ରାଜ୍ୟସ୍ତରରେ ନେଇକି ସର୍ବଭାରତୀୟ ସ୍ତରରେ ହେବ।
ଆଶିଷ ସିରିଜ୍ କବ୍ଜା କଲା ଅଷ୍ଟ୍ରେଲିଆ। ଇଂଲଣ୍ଡକୁ 4-0ରେ ମୂଳପୋଛ କରି ଇତିହାସ ରଚିଲା କଙ୍ଗାରୁ ବାହିନୀ। ପଞ୍ଚମ ତଥା ଶେଷ ମ୍ୟାଚ୍ରେ ଇଂଲଣ୍ଡକୁ 146 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରି 4-0ରେ ସିରିଜ୍ ବିଜୟୀ ହୋଇଛି ଅଷ୍ଟ୍ରେଲିଆ।
ପୁରା ସିରିଜରେ ଇଂଲଣ୍ଡ ବ୍ୟାଟର ଫେଲ୍ ମାରିଥିଲେ। କୌଣସି ଗୋଟିଏ ମ୍ୟାଚ୍ରେ କଡ଼ା ଟକ୍କର ଦେଇପାରିନାହାନ୍ତି ଇଂଲଣ୍ଡ ଖେଳାଳି। ଅଷ୍ଟ୍ରେଲିଆର ଉଭୟ ବ୍ୟାଟିଂ ଓ ବୋଲିଂ ପ୍ରଭାବୀ ଥିଲା। ଶେଷ ଟେଷ୍ଟର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ପ୍ରଥମ ବ୍ୟାଟିଂ କରି 303 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ମାତ୍ର 188 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ମଧ୍ୟ ବଡ଼ ସ୍କୋର କରିବାକୁ ଯାଇ ମାତ୍ର 155 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମ ଇନିଂସରେ କମ୍ ସ୍କୋର କରିଥିବାରୁ ଇଂଲଣ୍ଡକୁ ବଡ଼ ଟାର୍ଗେଟ୍ ମିଳିଥିଲା, କିନ୍ତୁ ଦ୍ୱିତୀୟ ଇନିଂସରେ ଦଳ ମାତ୍ର 124 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଅଷ୍ଟ୍ରେଲିଆ ବ୍ୟାଟର ଟ୍ରେଭିସ୍ ହେଡ୍କୁ ମ୍ୟାନ୍ ଅଫ୍ the match O man of the series ଘୋଷଣା କରାଯାଇଛି। ବୁଲେଟିନ୍ରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।